ଏବେ ଦେଖନ୍ତୁ, ମୂଷା ଗୁଡ଼ାକୁ ମାନେ ସାଇଜ୍ ଆକାରରେ ସଜେଇ ଦେଉଛନ୍ତି। ସାନ ସାନ ଗୋଟେ ଗ୍ରୁପ୍, ଆଉ ଟିକେ ବଡ଼ ମୂଷା ଆଉ ଟିକେ ଗ୍ରୁପ୍, ଏମିତି କିଛି ରହୁଛି। ଦେଖିବା, ବଡ଼ ମୂଷାଟା ପଡ଼ିଛି ବର୍ତ୍ତମାନ, ବିରାଟ। ଏଇଟା ମାଦା ନା? ତ ଭାଇମାନେ, ଆସିକି ମୁଁ ଗୋଟେ ପହଞ୍ଚିଯାଇଛି ବିଲ ଭିତରେ, ଯେଉଁଠିକି ଭାଇମାନେ ତାଡ଼ୁଛନ୍ତି ମୂଷା। ଆସନ୍ତୁ ଦେଖିବା ସେମାନେ ଗୋଟେ ଗୋଟେ ଗାତରୁ କେତେ ମୂଷା କାଢ଼ୁଛନ୍ତି ଆଉ କେମିତି ସବୁ ବାହାରୁଛନ୍ତି ମୂଷା, ଦେଖିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିବେ କି ବିଲ ଭିତରେ ମୂଷା କେମିତି ବସା କରି ରହିଥାନ୍ତି। ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ଲାଞ୍ଜ ଟାଣିବେ ବର୍ତ୍ତମାନ। ସବୁ ସାଙ୍ଗେ ସାଙ୍ଗେ ଡରି ଡରାଇକି ଅଛନ୍ତି।
ଗୋଟେ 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 କାଟ, ଗୋଟେ ଗୋଟେ।
ଦୁଇଟା ହବନି ନା? ଆଇଲୋ ବାବା, ଏଇ ଦେଖନ୍ତୁ ମଉସା ତାଙ୍କର ହେଲା ଆଜି ଆଉ ମକର ଆଉ ଅନେଇ ଦିଅ ଟିକେ। ବାସ୍, ଠିକ ଅଛି। ଏଇ ଗୋଟେ ଆସିଥିଲା, ଗୋଟେ ଆସିଥିଲା।
ᱪᱟᱞᱟᱜ ᱠᱟᱱ ᱱᱚᱣᱟ ᱛᱤᱱᱟᱹᱜ ᱫᱚ ᱦᱟᱸᱜ?
ସାପ ଫାପ ତ ଚାନ୍ସ ନାହିଁ, ଖାଲି ମୂଷା ନା? ଏ ଧର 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 ଧର। କାମୁଡ଼ି ଦେଲା। ଏ ପଛେ ପଛେ ପଛେ, ଏଠି ଗଲା, ଏଠି ଗଲା, ଏଇଠି ଏଇଠି ଏଇଠି। ଏଇ ଏ ତ ଜୋର ଦୌଡ଼ୁନାହାନ୍ତି। ସେଇ ବୋଟଟା ଉଠା, ସେ ତଳେ ଶଳା ଗଳିଗଲା। ଏମିତିକା ମୂଷା ବାହାରୁଛି ବର୍ତ୍ତମାନ। ଗଲା। ବ୍ୟାଗରେ ଦେଖନ୍ତୁ କେତେ ଭର୍ତ୍ତି ହେଇଛନ୍ତି ମୂଷା। ଗୋଟେ ଗୋଟେ ବଞ୍ଚେଇଛନ୍ତି, ଦେଖିଛ, ହଲ ହଲ ହେଉଛନ୍ତି। ମୂଷା ମାନେ ଭାଇମାନେ ତାଡ଼ି ତାଡ଼ି ଏତେ ସବୁ କଲେକ୍ସନ୍ କରି ବ୍ୟାଗଟା ଦେଖନ୍ତୁ, ବ୍ୟାଗରେ ଭର୍ତ୍ତି ହେଇଛି ପୁରାପୁରି। ଟେକି ଦେଉଛି ମାଲୋ, ବହୁତ ଓଜନ ଲାଗୁଛି ହୋ। 20ରୁ ଅଧିକା ହବ ନା କି ନା 20 ପିସ୍ରୁ ଅଧିକା ହବ। ମାଦାଟା ମାନେ ମାଇଟା।
ମାଟା।
ହଁ, ମାଇଟା କହୁଛ ପରା। ତାର ସ୍ତନ ଦେଖନ୍ତୁ, ସ୍ତନ, ତାର ସ୍ତନ ଅଛି। ଏଗୁଡ଼ା ସବୁ ସ୍ତନ। କେତେଟା ସ୍ତନ ଅଛି ମୁଁ ୟାର?
11ଟା ନା 12ଟା।
11ଟା 12ଟା ଥାଏ ନା? ବାପା, ମରିଗଲା କି?
ନା, ମରିନି, ବଞ୍ଚି।
ଚୁହା, ବିରାଟ ବଡ଼ ମୂଷା ଏଇଟା। ଭିତରେ ଆହୁରି ଥିବାର କଣ ଲାଗୁଛି ନା?
ଅଛନ୍ ଆହୁରି।
ଆହୁରି ଅଛନ୍।
ଏଇଟା ଏଇଟା ଏଇଟା।
କାଇଁ କାଇଁ କାଇଁ? ହଁ, ଦେଖିଲି ଦେଖିଲି ଦେଖିଲି।
ଏଠି ଉଠାଅ।
ହଁ, ଦିଅ, କାଢ଼। ଏ ଛୁଆ ନା? ଇସାଲା, ଏମିତି ଧରାଯାଏ ଷ୍ଟାଇଲ ନା? ଏ ଏତେ ଅଛନ୍ତି ଏ ଭାଇ। ଏ ବଡ଼ଟା ଗୋଟେ, ଏତେ ମୂଷା ଏ। ଏ ପାଇ ମାନିଗଲି, ଏରକମ ବାହାରନ୍ତି ସବୁ। ହେଁ, 100ଟା ଖଣ୍ଡେ ଥିବେ।
ଗୋଟେ ଗୋଟେ ଜାଗାରେ 100ଟା ଯାଇ
ବାହାରି ଯିବେ। ହେଁ।
ଦେଖୁନ ଦେଖୁନ।
ଆଉ ତମେ ଏତେ ସୁନ୍ଦର କଥା କହୁଛ ଯଦି ଏଇ ଗୋଟେ ବାହାରିଥିଲା, ଏପଟ କୋଣାରେ ରହୁଛି, ଏପଟ କୋଣାରେ ଏ ଗୋଟେ ଗଳିଗଲା। ଏପଟ କୋଣାରେ ଅଛନ୍ତି ମୂଷା। ହୁଁ ହୁଁ ବାପା, ବଡ଼ ଏଇଟା ଏ ମାଟା। ହେଁ, ଏଇ ବଡ଼ ବଡ଼ ଗା।
ଦେଖ ସେଠି।
ହଁ, ମୁଁ ସେଇଟା ଦେଖାଉଛି ପରା। ଏଇ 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 ଚୁହା ତେରିକି। ଏଟା ତ 300-400 ଗ୍ରାମ ଖଣ୍ଡେ ଓଜନ ହେଇଯିବ ନାକି? ଏଟା ପୁରା ବୁଢ଼ୀଟା ନା? କେତେଟା ମୂଷା ଗୋଟେ ପରେ ଗୋଟେ କାଢୁଛନ୍ତି ଦେଖନ୍ତୁ। ମାନେ ବିଲ ଭିତରେ ପୁଞ୍ଜି ଥିଲା, ପୁଞ୍ଜି ତଳେ ସବୁ ବସା କରି ରହିଛନ୍ତି ମୂଷା ଗୁଡ଼ାକ। ତାରିଖ ମୂଷା। ହେ ଭାଇ, ଗୋଟେ କାଢିଲେ। ପାପା ମୂଷା। ତାରିଖ ମୂଷା କାମୁଡ଼ି ଦେଲା କି? ଏ କାମୁଡ଼ିଲେ ଅସୁବିଧା ନା?
ବଥା କରେ।
ବଥା କରିବେ ନା? ବାପା, ଏଇଟା ବିରାଟଟା ବେ ଭାଇ, କେତେ ମୂଷା ବେ। ବାପା ବାପା, ଆଶ୍ଚର୍ଯ୍ୟ ଲାଗୁଛି। କେତେଟା ବାହାରିଲାଣି ଗୋଟେ କୋଣରୁ, ଲାଷ୍ଟରେ ଗଣିବା। ବାପା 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 ବାପା, ଏଇଟା ବି ବିରାଟ ବଡ଼ଟା। ଏତେରିକି ଏତେରିକି।
ଖାଇକି ସଫା କରିଦେବେ।
ଧାନ ଖାଇକି ସଫା କରିଦେବା ନା? ଏଇଟା ଦେଖନ୍ତୁ, ପୁରା ବିରାଟ ବଡ଼ଟା। ତା ଦାନ୍ତଟା ଦେଖୁଛନ୍ତି ନା କେରକ ହେଇଛି ଏଇଟା? ସରିଗଲା। ମାନେ ଗୋଟେ ଗାତରୁ ପାଖାପାଖି 10ଟା 12ଟା ଖଣ୍ଡେ ବାହାରିଲେ ନା? ଆହୁରି ଅଛନ୍ତି। ହଁ, ଏତେରିକି।
30ଟା ଖଣ୍ଡେ ଅଛନ୍ତି ନା 30ଟା ଖଣ୍ଡେ ଅଛନ୍ତି।
30ଟା।
ଧାନ ଯଦି ରୋଇଥିବ।
ହଁ, ସଫା କରିଦେ, ସଫା କରିଦେ, ହଁ।
ଧାନ ଗଛ ଇଏ ଠିଆ ହେଇତେ ଦେବେନି।
ତେରିକି ହଁ, ଏପଟଟା ମରି ନଥିଲା ନା ମୂଷା।
ସିଆଡ଼େ ଉଠା ଉଠା।
ମୂଷା ବହୁତ ବଡ଼ ବଡ଼ ମୂଷା ସବୁ ତାଡ଼ୁଛନ୍ତି। ସେ ତାଡ଼ିଲେ ଏଇ ଏତେ ସବୁ ବାହାରିଲେ ବର୍ତ୍ତମାନ ଯେତେ ଆଉ ସେତିକି ଖଣ୍ଡେ ଅଛନ୍।
ଆହୁରି ସେତିକି ଖଣ୍ଡେ ଅଛି। ହେଇ।
କାଇଁ କାଇଁ, ମାର ମାର ମାର, ଧାଇଁଲା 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 ଧାଇଁଲା, ଏ ତେରିକି, ଭାଗିସ୍ ଭାଗିସ୍ ଭାଗିସ୍।
ଟୁକୁ ଟୁକୁ ନାଇଁ।
ଏଇ ତେରିକି ମାଡ଼ିଦେଲେ ଏକାଥରେ ଭାଇ।
ᱚᱱᱟᱨᱮ ᱢᱮᱱᱟᱜ ᱠᱚ ᱪᱟᱞᱟᱣ।
ମାନେ କେତିକି ଏ ମୂଷା କେତେବେଳେ ଫିଙ୍ଗିଲ ଆଡ଼କୁ?
ଏଇ ନା।
ସାଙ୍ଗେ ସାଙ୍ଗେ, ମାନେ ଗୋଟେ ହାତରେ ନି?
ହଁ।
ଓ ଭାଇ।
ମିଶେଇ ଦେଇଛି।
କେତେଟା ମୂଷା ଏଇନା ଦେଖନ୍ତୁ, ମାନେ ବିଲରେ, ଆମ ବିଲ ଯୋଉ ବିଲ ଭିତରେ ସବୁ ତାଡ଼ିକି କାଢ଼ିଛନ୍ତି ମୂଷା। ହଁ।
ଖାଇକି ସଫା କରିଦେବେ।
ଧାନ ଖାଇକି ପୁରା ସଫା କରିଦେବେ। ମାନେ ଏତେ ମାତ୍ରାରେ, ଭୟଙ୍କର ମାତ୍ରାରେ ହେଇଛନ୍ତି ଯେ ମୂଷା। ହଉ, ଖାଲି ତୁମକୁ ଉଠେଇବେନି, ଆଉ ସମସ୍ତଙ୍କୁ ଉଠେଇବା ହେଲା। ତୁମେ ଟିକେ ୟଙ୍ଗ ଅଛ ତ, ଆଉ ସମସ୍ତେ ବୁଦ୍ଧା ହେଇଗଲେନି, ତାଙ୍କର କିଛି ନାହିଁ। ମାନେ ମଜା କେଡ଼େ, ଗୋଟେ ଲୋକ ଚିହ୍ନା ନ କରେ ଯେ ହଁ ବାଙ୍ଗାଲୋର ଲୋକ, ବାପା ଏତେ ମୂଷା ଧରିକି ଆଣିଥିଲେ ନା, ରେକର୍ଡ ହେଇଯିବ।
ଟାଙ୍ଗ।
କେତେଟା ବର୍ତ୍ତମାନ ଗଣା ହଉଛି, ଗାତରୁ କେତେଟା ବାହାରିଲା? ଆଚ୍ଛା, 6, 7, 8, 9, 10, 11, 12, ହେଁ, 13।
ᱚᱱᱟ ᱥᱚᱡᱷᱮ ᱨᱮᱜᱮ ᱞᱟᱭ ᱢᱮ᱾ 15, 16।
ଆଚ୍ଛା, 16 ପିସ୍।
17।
ହୁଁ। 20, 20ଟା ହେଲା। ତାହେଲେ ସେଇ ଯେ ଗୋଟେ ଗାତରେ ଦେଖିଲେ ଭିଡ଼ିଓ, ସେଠୁ ବାହାରିଲା 20ଟା ମୂଷା। ଦେଖନ୍ତୁ କେମିତି ସବୁ ମୂଷା ଗୁଡ଼ା ପଡ଼ିଛନ୍ତି। ଆଉ ସେ ବ୍ୟାଗ ତ ଦେଖେଇଥିଲି, ଆଉ ଥରେ ଚାଲନ୍ତୁ ପାଖକୁ ଯିବା, ଦେଖିବା। ଏ ବ୍ୟାଗରେ ଦେଖନ୍ତୁ କେତେ ମୂଷା ଭର୍ତ୍ତି ଅଛନ୍ତି। ମାନେ ୟାର ଓଜନ ପାଖାପାଖି 6 କିଲୋ ଖଣ୍ଡେ ହେଇଯିବ ନା? ଯେତିକି ଅଛି 6 କିଲୋ, 6 କିଲୋ ହେବନି ନା? 6 କିଲୋ ହେବନି ବୋଧେ, ସେଇ 4 କିଲୋ 5 କିଲୋ ଭିତରେ ହେବ ନା? ଆହୁରି ତାଡ଼ୁଛନ୍ତି, ଦେଖିବା କେତେ ବାହାରୁଛନ୍ତି। ୟାଙ୍କର ଦେଖନ୍ତୁ ବ୍ରେଷ୍ଟ କେମିତି ମାନେ ଭର୍ତ୍ତି ହେଇଛି ଦେହ ସାରା, କେମିତି ବ୍ରେଷ୍ଟ। ଏତିକି ଟିକେ ଟିକେ ନା? କାଇଁ କେଡ଼େ ବଡ଼ଟା ଏଇଟା ନା? ଏଇଟା ଗୋଟେ ବାହାରିଲା 21ଟା।
ᱱᱚᱰᱮ ᱥᱮ ᱱᱚᱰᱮ ᱜᱮ᱾ ᱫᱮᱠᱷᱟᱣ ᱢᱮ᱾ ᱤᱧ ᱴᱷᱮᱱ ᱥᱟᱵ ᱢᱤᱫ ᱠᱚᱛᱮ ᱱᱟᱦᱟᱜ ᱛᱩᱞ ᱠᱚᱵᱤᱱ ᱥᱮ᱾
ବିରାଟ ବିରାଟ ବଡ଼ଟା ନା କିସ? ଦେଖି କେତେ ବଡ଼ଟା ବାହାରୁଛି, ତା ନାଞ୍ଜଟା ଦେଖାଯାଉଛି। ବାପା, ମାନେ ସେ ଆଉ ଟିକେ ତାଡ଼ତେ ହେବ ନା କି ନା? ଆଉ ଟିକେ ତାଡ଼ତେ ହେବ ଟିକେ।
ହଁ, ଆଇଗା ଯେ ରଖା।
ମାନେ ସେ କାମୁଡ଼ିକି ରଖିଛି ନା, ତା ନାଞ୍ଜରେ ଛିଡ଼ତେ ବସିଲା ହେଣି। କେଡ଼େ ବଡ଼ଟା କି ବାପା, ଏଇଟା ବି ବିରାଟ ବଡ଼ଟା ଭାଇ। ବାପା, ଏଇଟା ବି ମାଇ, ଏତେକା ମାଇ ଅଛନ୍ତି ସବୁ ନା?
ଆହୁରି ଅଛି।
ଆହୁରି ଅଛନ୍ତି?
ହଁ, ଆହୁରି ଅଛି।
ବାପା, ତାହେଲେ ସର୍ବନା ନାହିଁ। ତାହେଲେ ଏଇଟା ରୋଷେଇଟା ଜାଗେ ହବ ନା କଣ ମଉସା? ଜାଗେ ହବ। ମାନେ ଗରମ ପାଣି ଆଗେ ସିଝା ଯାଏ ନା କେମିତି? ତା ସ୍କିନ୍ଟା ତ ଖାଇଦିଅ, ସ୍କିନ୍ଟା, ତା ଚମଡ଼ାଟା।
ସେଇଟା ତ ମିଠା।
ଭଲ ଜିନିଷ।
ଆଉ ଛାଲିକି ଏତେ ମିଠା ନାହିଁ।
ଓହୋ, ସ୍କିନ୍ ଥିବ ପୋଡ଼ା ହବ ଭଲ। ଆହୁରି ଆହୁରି ବାହାରିବେ କି?
ᱟᱢᱟᱜ ᱜᱩᱰᱤ ᱛᱮ ᱵᱟᱝ ᱜᱟᱱᱚᱜᱼᱟ ᱦᱟᱞᱟ᱾
ସାଢ଼େ ମୋ ଧାନ ଖାଉଥାନ୍ତି ଛେଳି ଗୁରୁ ସେ ପଟରେ।
ᱵᱩᱰᱷᱟᱹ ᱟᱨᱦᱚᱸ ᱱᱟᱣᱟ ᱛᱤᱱ ᱨᱮᱢ ᱵᱚᱸᱜᱟᱭᱟ?
ତ ଏମିତି ବହୁତ ସମୟ ପରିଶ୍ରମ କଲା ପରେ ଏମିତି କିଛି ମୂଷା ସବୁ ମିଳିଥିବା ଦେଖିପାରୁଥିବେ। ଆଉ ତାଙ୍କ କହିବା ଅନୁସାରେ ମୂଷା ପୁରା ବହୁତ ଟେଷ୍ଟ। ଆମେ ତ କେବେ ସେମିତି ତାକୁ ଖାଇନୁ, ଜାଣିନୁ କେମିତି ଟେଷ୍ଟ ଲାଗେ। ଦେଖନ୍ତୁ, ବର୍ତ୍ତମାନ ସେ ବ୍ୟାଗରେ ଭରିବେ କେତେ ସାରା ମୂଷା। ମାନେ ତଳେ ଯେତିକି ପଡ଼ିଛନ୍ତି, ପାଖାପାଖି 30ଟା ଖଣ୍ଡେ ବର୍ତ୍ତମାନ ପଡ଼ିଛନ୍ତି। ଏଇଟା କେତେ ବଡ଼ଟା? ଛୋଟିଆଟା। ଆଚ୍ଛା, ବର୍ତ୍ତମାନ ଭାଇ ଆସିଲେ ବ୍ୟାଗ୍ ନେଇକି। ଦେଖନ୍ତୁ, ପ୍ରଥମରୁ ଏଇ ବ୍ୟାଗରେ କେତେ ସାରା ମୂଷା ରେଡ଼ି। ଏବେ ଦେଖନ୍ତୁ, ମୂଷା ଗୁଡ଼ାକୁ ମାନେ ସାଇଜ୍ ଆକାରରେ ସଜେଇ ଦେଉଛନ୍ତି। ସାନ ସାନ ଗୋଟେ ଗ୍ରୁପ୍, ଆଉ ଟିକେ ବଡ଼ ମୂଷା ଆଉ ଟିକେ ଗ୍ରୁପ୍, ଏମିତି କିଛି ରହୁଛି। ଦେଖିବା, ସବୁଠୁ ବଡ଼ ବଡ଼ କେତେଟା ଅଛନ୍ତି ଦେଖିବା। ତିନିଟା, ଚାରିଟା, ଏଇଟା ଗୋଟେ ବଡ଼ଟା, ଏଇଟା ସବୁଠୁ ବଡ଼ଟା, ଏଇଟା ପାଞ୍ଚଟା, ପାଞ୍ଚଟା ମୂଷା। ବଡ଼ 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 ଆସିଲେ ପାଞ୍ଚଟା। ଆଉ ବାହାରୁଛନ୍ତି କି ଗୋଟେ ଗୋଟେ? ଗାତ ସରିନି ନା? ଓ, ଯେତେ ପର୍ଯ୍ୟନ୍ତ ଗାତ ସେତେ ପର୍ଯ୍ୟନ୍ତ ମୂଷା ଥିବେ। ହଁ। ଦେଖନ୍ତୁ ଭାଇ, କେତେ ସୁନ୍ଦର ସଜେଇ ଦେଲେ ଗ୍ରୁପ୍ କରିକି, ସାନ ସାନ, ବଡ଼ ବଡ଼, କେତେ ବଢ଼ିଆ। ଇଏ ଗୋଟେ ସବୁଠୁ ସାନ, ତାପରେ ଏଇଟା, ତା ଉପରେ ଏଇ ସାଇଜ୍ଟା, ତା ଉପରେ ଏଇ ସାଇଜ୍। ତ ଏଇ ଗାତରେ ପୁରା ସରିଯାଇଛି, ଆଉ ବାହାରି ନାହାନ୍ତି। ଏଇ ଗାତରେ ଦେଖନ୍ତୁ, ଏଇ ଗୋଟେ ଯେଉଁ ଏତିକି ତାଡ଼ିଛନ୍ତି, ଏତିକି ସାରା ମିଳିଲେ। ଯଦି ସବୁଗୁଡ଼ା ଗଣି ଦିଆଯିବ କେତେଟା ହେବ କୁହନା? ପାଖାପାଖି 30 35ଟା ହେଇଯିବ ନା? ନା ବେଶୀ ହେବ, ସାନଗା ବେଶୀ ଅଛନ୍ତି।
40-50ଟା ଭିତରେ ହେଇଯିବେ।
ହେଇଯିବ ନା? ତ ଠିକ୍ ଅଛି, ସେତିକି ଦେଖିଲେ ତ। ଏମିତି କିଛି ମୂଷାକୁ ମାନେ ତାଡ଼ିକି ଗାତ ଭିତରୁ ବାହାର କରାଯାଇଥାଏ, ଆଉ ତାପରେ ତାକୁ ନେଇକି ପ୍ରୋସେସିଂ କରିକି ଖାଇବେ। ତ ଭିଡ଼ିଓ ଏତିକି ରହିଲି, ବାଏ।